ଭାରତୀୟ ଜାତୀୟ ପତାକାକୁ ଅବମାନନା। ମାଲବୋଝେଇ କଣ୍ଟେନର ବନେଟ୍ ତଳେ ଅଙ୍କାଯାଇଛି ଜାତୀୟ ପତାକାର ଚିତ୍ର। ହିନ୍ଦୁ ଭାବନା ଏବଂ ଜାତୀୟ ପତାକା ପ୍ରତି ଘୋର ଅପମାନ। ତା ଉପରେ ପାଦ ରଖି ମୁସଲିମ ଡ୍ରାଇଭର କାଚ ସଫା କରୁଥିବା ବେଳେ ଲୋକେ କରିଛନ୍ତି ତୀବ୍ର ବିରୋଧ। ଆଜ୍ଞା ହଁ, ଏମିତି କିଛି ବିରଳ ଦୃଶ୍ୟ ଜାତୀୟ ରାଜପଥ 16ରେ ଦେଖାଯାଇଛି। ଘଟଣାଟି ଏମିତି କି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଞ୍ଜରୀପୁର ନିକଟ ରାସ୍ତାକଡ଼ ଏକ ମୁସଲିମ ଢାବାରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଲାଗି ରହୁଛି। ଆଜି ଏକ ରାଜସ୍ଥାନରୁ ଆସିଥିବା କଣ୍ଟେନର RJ 14 GLO 414 ଏହି ଢାବା ନିକଟରେ ଅଟକି ଥିବାବେଳେ ଡ୍ରାଇଭର ଜଣକ ବନେଟ୍ ତଳେ ଅଙ୍କାଯାଇଥିବା ଜାତୀୟ ପତାକା ଉପରେ ଚଢ଼ି ଗାଡ଼ି ଆଗ କାଚ ସଫା କରୁଥିବାର ବାଟ ଗଲା କିଛି ଲୋକ ଏହାକୁ ଦେଖିବାକୁ ପାଇଥିଲେ। ଗାଡ଼ିର ଉପର ଅଂଶରେ ମାସାଲ୍ଲା ଲେଖାଯାଇଥିବା ବେଳେ ଉଭୟ ପାର୍ଶ୍ୱରେ ମସଜିଦର ଚିତ୍ର ମଧ୍ୟ ରହିଛି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକେ ଭିଡ଼ ଜମାଇ ତୀବ୍ର ବିରୋଧ କରିବା ସଙ୍ଗେ ସଙ୍ଗେ ତ୍ରିରଙ୍ଗାକୁ ଜାଣିଶୁଣି ଏମାନେ କଦର୍ଥ କରୁଛନ୍ତି ବୋଲି ପାଟିତୁଣ୍ଡ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସିମୁଳିଆ ପୋଲିସ ପହଞ୍ଚି ଡ୍ରାଇଭରକୁ ତାଗିଦ କରିବା ସହ ତୁରନ୍ତ ଏହାକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଏପରି ବିକୃତ ମାନସିକତା କେବଳ ରାଷ୍ଟ୍ରଦ୍ରୋହୀମାନେ ହିଁ କରିପାରନ୍ତି ବୋଲି ଉପସ୍ଥିତ ବୁଦ୍ଧିଜୀବୀମାନେ ମତ ଦେବା ସହ ବେଶ କିଛି ସମୟ ଧରି ହୋହାଲ୍ଲା ହେବା ସହ ଡ୍ରାଇଭର ତଳେ ଅଙ୍କାଯାଇଥିବା ଜାତୀୟ ପତାକାର ଷ୍ଟିକରକୁ ହଟାଇଥିବା ନଜରକୁ ଆସିଥିଲା।
ମୁଁ ମାର୍କଣାରୁ ଭଦ୍ରକ ଯିବା ବେଳେ ବାଟରେ ଏଇଠି ଦେଖିଲି ଗାଡ଼ି ମଞ୍ଜୁରୀପୁର ବାଙ୍କ ପାଖରେ ଗୋଟେ ଗାଡ଼ି ଅଛି, ତା ତଳେ ଆମ ଜାତୀୟ ପତାକା ରଖାହେଇଛି, ଉପରେ ତାଙ୍କ ଧର୍ମ ପତାକା ମାର୍ଶାଲ ଲେଖା ହେଇକି ରହିଛି, ତାଙ୍କର ମୁସଲିମ ଠାକୁରଙ୍କର ରହିଛି ଫଟୋ, କିନ୍ତୁ ଆମର ନ୍ୟାସନାଲ୍ ଫ୍ଲାଗ୍ଟାକୁ ତଳେ ରଖିଛନ୍ତି, ଯେଉଁଠିକି ଚଢ଼ିକି ଯିବା ଆସିବା କରୁଛନ୍ତି, ତା ଉପରେ ଚଢ଼ିକି ଗାଡ଼ି ଧୋଉଛନ୍ତି। ମୋତେ ଦୁଃଖ ଲାଗିଲା, ମୁଁ ଆସିକି ଆଉ ଏଟାକୁ ସମସ୍ତଙ୍କୁ ଜଣାଇଲି। ଜାଣି ଜାଣିକା ଏଟା କରାହେଉଛି। ହିନ୍ଦୁ ଧର୍ମ ଉପରେ ବା ଭାରତୀୟ ଇଏ ସଂସ୍କୃତି ଉପରେ, ଭାରତ ଜାତୀୟତା ଉପରେ ଏଇଟା ଗୋଟେ କୁଠାରଘାତ କରାହେଉଛି, ଅପମାନିତ କରାହେଉଛି, ଆମ ଜାତୀୟ ପତାକାକୁ ଅପମାନିତ କରାହେଉଛି।
କ'ଣ କହିବେ?
ଏକୁ ତୁରନ୍ତ ୟା ବିରୁଦ୍ଧରେ ଦଣ୍ଡବିଧାନ କରାଯାଉ ଏବଂ ଏକୁ ହଟାଯାଉ, ଯେମିତି ଆଉ କେହି ଏପରି ନ କରିବେ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।